ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁ ଶିକ୍ଷକ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଯେଉଁ ନୋଟିସ୍ରେ କି ଯେଉଁ ସମସ୍ତ ଛୁଟି ଅଛି ତାକୁ ବାତିଲ କରାଯାଇଛି। ସମସ୍ତ ଯେଉଁ ଛୁଟି ଅଛି ତାକୁ ବାତିଲ କରାଯାଇଛି। ସେଥିପାଇଁ ଗୋଟେ ବିଧିବଦ୍ଧ ଅର୍ଡ଼ର ମଧ୍ୟ ଆସିଛି। ତ ସେଇ ଅର୍ଡ଼ର ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଏବଂ ଭିଡ଼ିଓରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଇଠି ଆପଣ ଦେଖିପାରୁଥିବେ, ଇଲେକ୍ସନ୍ ଅର୍ଜେଣ୍ଟ ଏଠି ଲେଖା ହେଇଛି। ଇଲେକ୍ସନ୍ ଅର୍ଜେଣ୍ଟ ଚିଠି ଗୋଟେ ଆସିଛି, ଯେଉଁଟାକି 11 ତାରିଖ ଗତକାଲି ଚିଠି ଥିଲା। ଏଠି ଦେଖିବେ ତ Office of the District Election Officer, Collector, Kendrapara ତରଫରୁ ଗୋଟେ ଚିଠି ଆସିଛି। ତ ସେ ଚିଠିରେ ଅଫିସ୍ ଅର୍ଡ଼ର କ'ଣ ଅଛି ଦେଖନ୍ତୁ। ଏଠି ଅଫିସ୍ ଅର୍ଡ଼ର ନମ୍ବର ମଧ୍ୟ ପଡ଼ିଛି, 1448 ଇଲେକ୍ସନ୍ ଅଫିସ୍ ଅର୍ଡ଼ର। ଏଇଟା ଆପଣ ଦେଖିପାରୁଥିବେ, ଅଫିସ୍ ଅର୍ଡ଼ର ପଡ଼ିଛି। ତ office in the view of ensuing simultaneous general election 2024। ତାହେଲେ ଆପଣ ଜାଣିଥିବେ, ବର୍ତ୍ତମାନ 2024ର ଯେଉଁ ଓଡ଼ିଶା ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଇଲେକ୍ସନ୍ ହେବାର ଅଛି। ତ ସେଇ all public holiday including Saturday Sunday ମଧ୍ୟ କେଉଁ କେଉଁ ତାରିଖ ନା 12, 19, 23, 25, 26 ମେ ଏବଂ 2 ଜୁନ୍ 2024, ଏତିକ ଡେଟ୍। ଅର୍ଥାତ୍ କେତେଟା ଦିନ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଟୋଟାଲ୍ 6 ଦିନ ଯେଉଁ ହଲିଡ଼େ ପଡ଼ୁଥିଲା, public holiday including Saturday Sunday, ତାକୁ କ'ଣ କରାହେଇଛି? Hereby cancel. ଏଠି ଆପଣ ଦେଖିପାରୁଥିବେ, ସେ ଯେଉଁ ଛୁଟି ଗୁଡ଼ାକୁ ସବୁ କ୍ୟାନସେଲ୍ କରାହେଇଛି। ଅଲ୍ the officer, ଏଠି ଡିରେକ୍ସନ୍ ଦିଆହେଇଛି ମଧ୍ୟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କ ତରଫରୁ। ଏଠି ଅଲ୍ the officers, ଯେତିକି ଅଧିକାରୀ ଅଛନ୍ତି, ତା ସହିତ ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେ directed to attend the office as usual। ଅର୍ଥାତ୍ ସେମାନେ ଯେମିତି ଆସୁଥିଲେ ଅଫିସ୍, ସେମିତି ଆସିବେ। ଯେଉଁ ଛୁଟି ଗୁଡ଼ାକ ସବୁ ଥିଲା, ପବ୍ଲିକ୍ ହଲିଡ଼େ ଏବଂ ସଟରଡେ ସଣ୍ଡେ, ସେଗୁଡ଼ାକ ସବୁ ଖୋଲା ରହିବ। ସେଇ ଛୁଟି ଗୁଡ଼ାକୁ ସବୁ କ୍ୟାନସେଲ୍ କରାହେଇଛି। ଆମର କେନ୍ଦ୍ରାପଡ଼ା କଲେକ୍ଟର ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଇଲେକ୍ସନ୍ ଅଫିସର ଯିଏ ଅଛନ୍ତି, ତାଙ୍କ ତରଫରୁ ଏକ ବିଧିବଦ୍ଧ ନୋଟିସ୍ ଆସିଛି। They are directed not to leave headquarter without prior permission of the undersigned। ଅର୍ଥାତ୍ ସେମାନଙ୍କୁ ମଧ୍ୟ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି ୱିଦାଉଟ୍ ପ୍ରାୟର ପରମିସନ୍ ଅଣ୍ଡରସାଇନ୍। ଅର୍ଥାତ୍ କନସର୍ନ ଅଥରିଟିଙ୍କ ବିନା ପରମିସନ୍ରେ ସେମାନେ ହେଡ଼କ୍ୱାର୍ଟରକୁ ଛାଡ଼ିକି ଯାଇପାରିବେ ନାହିଁ। This order shall be carried out meticulously. Any deviation shall be viewed seriously. ତାହେଲେ ଏଠି ଦେଖିପାରୁଥିବେ, ଏଠି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଆଉ କଲେକ୍ଟରଙ୍କର ମଧ୍ୟ ସିଗ୍ନେଚର ଅଛି। 11 ତାରିଖ ଗତକାଲିର ଅର୍ଡ଼ର ଥିଲା। ଏଠି କେଉଁ କପି ମଧ୍ୟ ଦିଆହେଇଛି, କେଉଁ କେଉଁମାନଙ୍କୁ? ADM ଯିଏ ଅଛନ୍ତି କେନ୍ଦ୍ରାପଡ଼ା, ADM general, sub collector, all BDO ମାନଙ୍କୁ ମଧ୍ୟ ଦିଆଯାଏ, all executive officer, all district level officer, all line department officer ଯେଉଁ ଅଛନ୍ତି, ସେମାନେ ସମସ୍ତଙ୍କୁ for information and necessary action ସମସ୍ତଙ୍କୁ ଏଠି କପି ମଧ୍ୟ ଦିଆହେଇଛି। ଏବଂ ସେମାନେ କନସର୍ନ ଯେଉଁ ଅଫିସ୍ ଅଛି, ସେ ଅଫିସ୍ ଗୁଡ଼ାକରେ ଏଇଟା ସର୍କୁଲେଟ୍ କରିବେ ଏବଂ ସମସ୍ତ ଷ୍ଟାଫ୍କୁ ନିର୍ଦ୍ଦେଶ ଦେବେ କି ସେମାନେ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି ୱିଦାଉଟ୍ ଅଣ୍ଡରସାଇନ୍, ୱିଦାଉଟ୍ ପରମିସନ୍। ତା ସହିତ ଯେଉଁ ସଟରଡେ ସଣ୍ଡେ ଇନକ୍ଲୁଡ଼ିଂ ଯେଉଁ ଛୁଟି ଗୁଡ଼ାକ ଥିଲା, ସେ ଛୁଟି ଗୁଡ଼ା ମଧ୍ୟ କ୍ୟାନସେଲ୍ କରାହେଇଛି। ହୁଏତ ଏ ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଅର୍ଡ଼ରଟା ଥିଲା, ହୁଏତ ଅନ୍ୟ ଡିଷ୍ଟ୍ରିକ୍ଟର ମଧ୍ୟ ସେମିତି ବିଧିବଦ୍ଧ ଅର୍ଡ଼ର ବାହାରିପାରେ କିମ୍ବା ବାହାରିଥିବ, ସେ ଚିଠି ଆମର ହସ୍ତଗତ ହୋଇନି। ତ ଆଜିର ଥିଲା ଏଇ ଖବରଟି, ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।